ଦିନକୁ ଦିନ ବଢ଼ି ଚାଲିଛି ତାପମାତ୍ରା, ଅସହ୍ୟ ହେଉଛି ଗରମ। ଗାଁଠାରୁ ସହର ସବୁଠି ଗ୍ରୀଷ୍ମ ପ୍ରବାହ ଜାରି। ହେଲେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ଯେଉଁଭଳି ଭାବରେ ବିନା ସୂଚନାରେ ବିଦ୍ୟୁତ୍ କାଟ କରୁଛନ୍ତି, ତାହା ସହି ହେଉନାହିଁ। ବିଗତ 3 ମାସ ଧରି ଯେଉଁଭଳି ଭାବରେ 24 ଘଣ୍ଟାରୁ 4ରୁ 5 ଘଣ୍ଟା ଦେଉଛନ୍ତି ବିଦ୍ୟୁତ୍, ତାହା କେତେ ଦୂର ଠିକ୍? ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ବିଦେଇପୁରରେ ଥିବା ଟାଟା କମ୍ପାନୀର ଷ୍ଟ୍ରକ୍ଚର ଅଛି। ଗତକାଲି ଦିନ 2ଟା ଠାରୁ ସନ୍ଧ୍ୟା 6ଟା 30 ମିନିଟ୍ ପର୍ଯ୍ୟନ୍ତ ଗ୍ରାମବାସୀମାନେ ବିଦ୍ୟୁତ୍ ଘର ଆଗରେ ଅଘୋଷିତ ବିଦ୍ୟୁତ୍ କାଟ ଯୋଗୁଁ ଧାରଣା ଦେଇଛନ୍ତି। ତାହା ଦେଖିଲେ ଲାଗୁଛି ବିଦ୍ୟୁତ୍ କମ୍ପାନୀ ଉପଭୋକ୍ତା ସହ ଲୁଚକାଳି ଖେଳ ଖେଳୁଛି। ଦିନରେ ଅନେକ ସମୟରେ ବିଦ୍ୟୁତ୍ କାଟ ସହିତ ଯେତିକି ସମୟ ରହୁଛି, ତାହା ପୁଣି ଲୋ ଭୋଲ୍ଟେଜ୍ ହେଉଥିବା ବେଳେ ରାତିରେ ଯେମିତି ଭାବରେ ଘଣ୍ଟା ଘଣ୍ଟା ବିଦ୍ୟୁତ୍ କାଟ ହେଉଛି, ଲାଗୁଛି ଯେମିତି ବିଦ୍ୟୁତ୍ କମ୍ପାନୀ ତାଙ୍କ କଷ୍ଟମର ସେଣ୍ଟରକୁ କଲ୍ କଲାବେଳକୁ ବାହାନା ଦେଉଛନ୍ତି କି 33ରୁ ଯାଇଛି। କେଉଁଠି ନା କେଉଁଠି ଟାଟା କମ୍ପାନୀ ସହିତ ଇନଭର୍ଟର କମ୍ପାନୀମାନଙ୍କ ଭିତରେ ଗୋଟେ ବଡ଼ ଡିଲ୍ ହେଉଛି। ସାଧାରଣ ଲୋକଟିଏ ବାଧ୍ୟ ହୋଇ ରାତିରେ ଫାଙ୍କା ସ୍ଥାନରେ ଶୋଇବା ସହିତ ଦିନରେ ଅଂଶୁଘାତର ସମ୍ଭାବନା ମଧ୍ୟ ରହୁଛି, ଯାହାକୁ ନେଇ ଉତ୍ତ୍ୟକ୍ତ ଲୋକ ବିଦେଇପୁରଠାରେ ଥିବା ବିଦ୍ୟୁତ୍ କାର୍ଯ୍ୟାଳୟରେ ତାଲା ପକାଇଥିଲେ ଉତ୍ତ୍ୟକ୍ତ ଅଞ୍ଚଳବାସୀ। ଉପଭୋକ୍ତାମାନଙ୍କ ଅଭିଯୋଗ, ଯେବେଠାରୁ ଖରାଦିନ ଆରମ୍ଭ ଓ ବାରମ୍ବାର ବିଦ୍ୟୁତ୍ କାଟ ସମସ୍ୟା ହେଉଛି। ଏନେଇ ଯେତେବେଳେ ଏସ୍ଡିଓ ଜେଇଙ୍କୁ ଫୋନ୍ କଲେ, ତାର ସଠିକ୍ କାରଣ ନ ଦେଇ ଖସିଯିବାକୁ ଚେଷ୍ଟା କରୁଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ବିଦ୍ୟୁତ୍ ଉପଭୋକ୍ତା। ବାରମ୍ବାର ଅଭିଯୋଗ କରିବା ପରେ ଗତକାଲି ଯେତେବେଳେ ବିଦ୍ୟୁତ୍ କାଟ ହୋଇଥିଲା, ସ୍ଥାନୀୟ ଲୋକ ବିଦେଇପୁରଠାରେ ଯେଉଁ କାର୍ଯ୍ୟାଳୟରେ ପହଞ୍ଚିଥିଲେ, ସେଠାରେ ଥିବା କର୍ମଚାରୀଙ୍କ ଉତ୍ତର ବିଭାଗରେ ଥିବା ଉପରସ୍ଥ କର୍ମଚାରୀ ଉପରେ ଦୋଷ ଲଦାଲଦି ହେବା ଦେଖି କାର୍ଯ୍ୟାଳୟରେ ଆନ୍ଦୋଳନରେ ବସିଥିଲେ। ବହୁ ଜଲ୍ଦି ସମସ୍ୟାର ପ୍ରତିଶ୍ରୁତି ମିଳିବା ପରେ ଆନ୍ଦୋଳନ ଭଙ୍ଗ କରିଥିଲେ।
ଆଉ ମୁଁ ବିଦେଇପୁର ସେକ୍ସନର ଲାଇନମ୍ୟାନ୍ ଅଛି, ଲାଇନମ୍ୟାନ୍ ବି ଆଲୋକ କୁମାର ସାହୁ।
ଆଜି ଯୋଉ ଆନ୍ଦୋଳନ ହେଇଛି, କ'ଣ ପାଇଁ ଆଜି ମାନେ ସେ ଆନ୍ଦୋଳନ?
ଶୁଣନ୍ତୁ ଆଜ୍ଞା, ଆନ୍ଦୋଳନର ମୁଖ୍ୟ କାରଣ ହେଉଛି, ଲୋକ ଉତ୍ତେଜିତ ହେବାର କାରଣ ହେଉଛି, ତାଙ୍କର ଏଇଠି କିଛି ଦିନ ହେଲା ଲୋ ଭୋଲ୍ଟେଜ୍ ରହୁଛି, ଯାହାକି 33 ଆମର ବହୁତ ଲୋ ଆସୁଛି। ଆମେ ସେଇ ଅନୁସାରେ 11 କେଭି ବି ତାଙ୍କୁ ଦେଇପାରୁନାହୁଁ। ଦାୟିତ୍ୱ ଦୁଇରେ ପ୍ରୋଜେକ୍ଟ କାମ ଯେତିକି ହେଉଛି, ଆମେ ବ୍ରାଞ୍ଚ ଲାଇନ୍ ଖୋଲିକି କାମ କରୁଛୁ। ତା ଭିତରେ ବି ଆମକୁ କିଛି ସମୟ ସଟ୍ଡାଉନ୍ ନେବା ପାଇଁ ପଡ଼ୁଛି। ଯେହେତୁ ଆମର କରଞ୍ଜିଡ଼ା ଫିଡ଼ରଟା ଗୋଟେ ଲଙ୍ଗ, ମାନେ ଲଙ୍ଗ ଲାଇନ୍ ଫିଡ଼ର, ଆମେ କେଠି ବ୍ରାଞ୍ଚ ବି କାଟିକି କାମ କରିପାରୁନାହୁଁ। କାହିଁକିନା ସେମିତି ବି ଆମେ ସୁବିଧା ନାହିଁ ଯେ ଆମେ ବ୍ରାଞ୍ଚ କାଟିକି କାମ କରିପାରିବୁ। ତ ତା ପାଇଁ ଏବେ ଯେ ଟାଟା ନେଲା ପରେ ପ୍ରୋଜେକ୍ଟ ଆସିଛି, ପ୍ରୋଜେକ୍ଟରୁ ବି ଆମେ ଦେଇଛୁ। ସ୍ୱତନ୍ତ୍ର କରଞ୍ଜିଡ଼ା ଲାଇନ୍ ଗୋଟେ ସେପାରେଟ୍ ହେଉଛି, ରାଜହରପୋଖରୀ ଲାଇନ୍ ସେପାରେଟ୍ ହେଉଛି। ଆଗରୁ ବି ଏଇ ଜିନିଷଟା ଥିଲା, କାହିଁକିନା ଏଠି ଲୋକାଲରେ ଗୋଟେ ପ୍ରୋବ୍ଲେମ୍ ପାଇଁ ସେ ଫିଡ଼ରଟା ଦୁଇଟା ଫିଡ଼ରରୁ ଗୋଟେ ଫିଡ଼ର ହେଇଯାଇଛି, ଯାହାଫଳରେ କି ଲୋକାଲ ଲୋକ କିଛି ସପୋର୍ଟ କଲେ ନାହିଁ। ସେଇଟା ଏବେ ବି ଟାଟା ଆଇଲା ପରେ ଏବେ ପ୍ରୋଜେକ୍ଟ ଦିଆହେଇଛି, ହେଇଯିବ। ଆଉ ଆଜି ଯେ ଲୋକ ଉତ୍ତେଜିତ ହେବାର କାରଣ ହେଉଛି, ଆଜି ଗରମଟା ବି ଜୋର ଥିଲା। ଯେହେତୁ ଗୋଟେ କାମ କରୁଥିଲୁ, ପ୍ରୋଜେକ୍ଟ କାମଟେ, ସେଇଟା ଗୋଟେ ଇନିସିଆଲି ଆକ୍ସିଡେଣ୍ଟ ହେଲା। ଶୁଣନ୍ତୁ, ହଁ, ସାଧା ଇନିସିଆଲି ଆକ୍ସିଡେଣ୍ଟ ହେଲା। କ'ଣ ହେଇଛି, ପୋଲଟା ଷ୍ଟ୍ରିଙ୍ଗିଂ କରିବା ସମୟ ପୋଲଟା ଟିକେ ଢଳି ଯାଇଛି। ଯେହେତୁ ମେନ୍ ଲାଇନ୍ରେ ସେଇଟାକୁ ଆମେ ଯେହେତୁ ଘଣ୍ଟେ ଦେଢ଼ ଘଣ୍ଟା ଭିତରେ କରିବା କଥା, ସେଇଟା ଅବଭିୟସଲି ଘଣ୍ଟେ ମାନେ 2 ଘଣ୍ଟା ଏବଭ ହେଇଗଲା, ଯାହାଫଳରେ କି ଲୋକ ଜନସାଧାରଣ ଉତ୍ତେଜିତ ହେଇକି ଆସି ଆସି ସେଇ ଜିନିଷ ଖୋଜୁଛନ୍ତି, ଯାଇନାହାନ୍ତି। ତାଙ୍କର ମେନ୍ ପ୍ରୋବ୍ଲେମ୍ ହେଉଛି ଲୋ ଭୋଲ୍ଟେଜ୍। ଆଉ ମୁଁ ବି ତ ଲୋ ଭୋଲ୍ଟେଜ୍ ଆଜ୍ଞା କହିପାରିବିନି କି ମୁଁ ମିଛ ପ୍ରତିଶ୍ରୁତି ବି ଦେବା ପାଇଁ ଚାହୁଁନି, କାହିଁକିନା ଆମେ ବି ଶୁଣୁଛୁ ଏଇ 5 ତାରିଖ ଭିତରେ ଆମର ବାଲିମୁଣ୍ଡା ଗ୍ରିଡ଼ଟା ବି ଚାର୍ଜ ହେଇଯିବାର ଅଛି। ହେଇଗଲେ ଲୋକ ବି ସନ୍ତୁଷ୍ଟ ହେଇଯିବେ, ଆଉ ଆପଣଙ୍କର ସ୍ୱତନ୍ତ୍ର ଫିଡ଼ର ହେଇଗଲେ ଆପଣମାନେ ଭଲରେ ରହିବେ।
ଗଦାଧର ନାୟକ, ନାୟକାଣ୍ଡି ପଞ୍ଚାୟତ।
ଆଜି ଏଇ ଯେଉଁ ଆନ୍ଦୋଳନ କରିଛନ୍ତି, କ'ଣ ଏହାର ସମସ୍ୟା?
ଏହାର ସମସ୍ୟା ହେଲା, ଦୀର୍ଘ ଦିନ ପ୍ରାୟ ଗରମ ସିଜିନ୍ ଆରମ୍ଭ ପାଖରୁ କରେଣ୍ଟ କହିବାକୁ ଗଲେ 24 ଘଣ୍ଟା ଭିତରେ 5 ଘଣ୍ଟା ଖଣ୍ଡେ ରହୁଛି, ଆଉ ଅଲଗା ସମୟ ରହୁନି। ଶକ୍ତିମନ୍ତ୍ରୀ ତାଙ୍କର କହିଲେ ଯେ କି 24 ଆୱାର କରେଣ୍ଟ ରହିବ, କିନ୍ତୁ ଆମ କ୍ଷେତ୍ରରେ ତାର ବିପରୀତ। 24 ଘଣ୍ଟାରୁ 4 ଘଣ୍ଟା ରହୁଛି, 20 ଘଣ୍ଟା ରହୁନି। ଆମେ ଯାଇକି ଆଜି ଗୋଟେ ଦିନ, ଆଜି ବୋଧେ ଆମେ ଟୋଟାଲ୍ ସବୁ ଏପର୍ଯ୍ୟନ୍ତ ଘଣ୍ଟାଏ କରେଣ୍ଟ ପାଇଛୁ। ଜେଇକି ଫୋନ୍ କଲାବେଳକୁ ଜେଇ କହୁଛନ୍ତି ମୁଁ ଜାଣିନି, ତୁମେ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କର। ଟୋଲ୍ ଫ୍ରି ନମ୍ବର ଫୋନ୍ କଲାବେଳକୁ କହୁଛନ୍ତି ଆମେ ଜାଣିନୁ, ଫୋନ୍ କର, ଆମେ କିଛି ଜାଣିନୁ, ତୁମେ ଜେଇକି ଲଗାଅ। ଜେଇକି କହିଲା ବେଳକୁ ଲାଇନମ୍ୟାନକୁ ପଚାର, ଏରିଆ ଲୋକଙ୍କୁ ପଚାର, ଆମେ ଯିମୁ ଏରିଆ ଲୋକଙ୍କୁ ବୁଝିଦେ। SDO କହୁଛନ୍ତି ମୁଁ କି ଜାଣିନି, ସେ ବାବଦରେ କହିପାରିବିନି। ଆମେ ସେଇଥିପାଇଁ ଆଜି ଗରମରେ ପୁରା ଦିନ ସାରା ଆଜି ଗଲାଣି, କରେଣ୍ଟ ନାହିଁ। ସେଇଥିପାଇଁ ଆମେ ଆସିକି ଷ୍ଟ୍ରକ୍ଚର ଆଗରେ ଚାବି ପକେଇକି ବସିଛୁ।
ଏଇଭଳି କେତେ ଦିନ?
ଏଇଭଳି ଦୀର୍ଘ 3 ମାସ ହେଲାଣି ଏଇଭଳି ପ୍ରୋବ୍ଲେମ୍। ଠିକ୍ ସନ୍ଧ୍ୟା ହେଇଯିବ, କରେଣ୍ଟ ଆରମ୍ଭ ହେଇଯିବ କଟିବା। ରାତିରେ ଲୋକ ଶୋଇବାକୁ ଗଲେ ଏଙ୍କର କରେଣ୍ଟ କାଟିବା, ଦିନ 12ଟା ବେଳେ ଟିକେ ଆରମ୍ଭ ହେଇଗଲେ ଏଙ୍କର କରେଣ୍ଟ କାଟିବା। କ'ଣ ନା ଆମେ କାମ କରୁଛୁ। ତାଙ୍କର ନିୟମ ଅଛି 11ଟା ପରେ କରେଣ୍ଟ କାଟିବେନି, କିନ୍ତୁ ଆମ ଫିଡରରେ ତାର ବ୍ୟତିକ୍ରମ। ଠିକ୍ 11ଟା ହେଲେ ଆମର କରେଣ୍ଟ କାଟିବେ, 4ଟା ହେଲେ ଦେବେ। ଏହାର କ'ଣ ଆମେ ସମାଧାନ ପାଇଁ ଆମେ ଆଜି ଆସିକି ବସିଛୁ।
କ'ଣ
ଦୁଃଖ ପରିତାପର ବିଷୟ, କିଛି ଦିନ ପୂର୍ବରୁ ଶକ୍ତି ମନ୍ତ୍ରୀ କହିଲେ ଏତେ ଯେଉଁ ଗରମ ଅଛି, 24 ଆୱାର୍ସ କରେଣ୍ଟ କଟାଯିବ ନାହିଁ। କିନ୍ତୁ ଆଜି ଅବ୍ୟାହତର ବିଷୟ ଯେ କି ଦିନ 11ଟାରୁ ଆଜି 5ଟା ପର୍ଯ୍ୟନ୍ତ କରେଣ୍ଟ ଯାଇନାହିଁ। ଆଜି ଆସିକି ଆମେ H2 ଏବଂ ଜେକ୍ ସହିତ କଣ୍ଟାକ୍ଟ କଲା ପରେ ସେମାନେ ତା'ର କିଛି ପ୍ରତିଫଳନ ଦେଉନାହାନ୍ତି। ଆଜି ଆସିକି ଆମେ ବର୍ତ୍ତମାନ ଷ୍ଟ୍ରାଇକ୍ କରୁଛୁ। ଯେପର୍ଯ୍ୟନ୍ତ ଏହାର ଆଶୁ ସମାଧାନ ନ ହେଇଛି, ଆମେ ସେ ପର୍ଯ୍ୟନ୍ତ ଏଠି ହଟିବୁ ନାହିଁ।
ଏ ଯେଉଁ କ'ଣ କହିଲେ ଆପଣ ପଚାରିଲେ ଏଠି ଆସି ଅଫିସରେ ଯେଉଁ ସମସ୍ୟା ଉପୁଜିଛି ସେଥିପାଇଁ ସେ କ'ଣ କହିଲେ? ସେମାନେ ପଚାରିଲେ କ'ଣ କହିଲେ?
ଏଠି ଯିଏ ଅଛନ୍ତି, ଷ୍ଟାଫ୍ ଅଛନ୍ତି, ଯେଉଁ କର୍ମଚାରୀ, ସନ୍ତୋଷଜନକ ଉତ୍ତର ଦେଇପାରୁନାହାନ୍ତି ଏବଂ ଆମକୁ ଆଉ ମଧ୍ୟ ଥ୍ରେଟନ୍ ଦେଉଛନ୍ତି ଯେ କି ହେଲା ଆମେ ୟାର ଆଶୁ ସମାଧାନ କରିବୁ ନା, ଆମର କ'ଣ କରିବା କଥା କରନ୍ତୁ।
ଆଜି ଯେଉଁ କେତେ ଘଣ୍ଟା କରେଣ୍ଟ ରହୁଛି ଦିନ?
ଦିନ ଘଣ୍ଟା ଆଜି ମାତ୍ର ଘଣ୍ଟେ ପାଖାପାଖି ରହିଛି ଆଉ ସମ୍ପୂର୍ଣ୍ଣ ଆଜି କରେଣ୍ଟ ଯାଇଛି। ଲୋକମାନେ ଆଜି ଡହଳ ବିକଳ ଏବଂ ଯେଉଁଠି ହାର୍ଟ ପେସେଣ୍ଟ ଅଛନ୍ତି ଏବଂ ଯେ ପିଲାମାନେ ଷ୍ଟଡି ଆୱାର ପଢ଼ୁଛନ୍ତି, ସେମାନେ ଆଜି ବହୁତ କଷ୍ଟରେ ନିଜ ଜୀବନଯାପନ କରୁଛନ୍ତି ଆଜି।
Bureau report, Odisha Voice 24।